Wide, Miller gets it, and he gets plenty of it, does he? No! What a catch! Oh my God! I don't believe what I've just seen. Athleticism at its very, very best.
You practice over and over again these days. A low full toss, Miller's eyes would have lit up. He would have thought, I've got enough on it. But it's not to be. Simply brilliant from Surya.
ଦେଖ ପିଲାମାନେ, ଏଠି କେତେ ଗୁଡ଼ାକ ଇଂଲିଶରେ ଶବ୍ଦ ଲେଖା ହେଇଛି: catch, hold, grab, buy, purchase, get, write down, take down and note down. What is the difference between catch, hold, grab, buy, purchase, get, write down, take down and note down? ତା ବିଷୟରେ ଆମେ ଗୋଟେ ଗୋଟେ କରି ବୁଝିବା ତା ଏବଂ ସେଗୁଡ଼ାକ ସେଣ୍ଟେନ୍ସ ବା ଗୋଟେ ବାକ୍ୟ ଗଠନ କରିବା। ପ୍ରଥମଟି ହେଲା କ୍ୟାଚ୍। କ୍ୟାଚ୍ କରିବା ମାନେ ଧରିବା। ସେଟା ବିଭିନ୍ନ ଅର୍ଥରେ ଯାଉଛି। ଦେଖ, ପ୍ରଥମ ବାକ୍ୟଟି ହେଲା "What a great catch by cricketer Suryakumar Yadav." What a great catch by cricketer Suryakumar Yadav. ଏହାର ଅର୍ଥ କ'ଣ? କ୍ୟାଚ୍ ମାନେ ଧରିବା। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା ବିରାଟ ବଡ଼ କ୍ୟାଚ୍ ଧରା ହେଲା ବା ଧରାଯାଇଥିଲା, ଯାହାଫଳରେ କି ଇଣ୍ଡିଆ ୱାର୍ଲଡ କପ୍ ୱିନ୍ କରିଥିଲା। ନହେଲେ ସେ ଏଇ କ୍ୟାଚ୍ଟା ଯଦି ମିସ୍ କରିଥାନ୍ତା, କ'ଣ ହେଇଥାନ୍ତା? ଇଣ୍ଡିଆ ହାରିଯାଇଥାନ୍ତା। ତେଣୁ ଏଇଟା ବୁଝିବା, କ୍ୟାଚ୍ ମାନେ ଧରିବା। ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା ଗୋଟେ କେତେ ବଡ଼ କ୍ୟାଚ୍ ଧରା ହେଲା। What a great catch by cricketer Suryakumar Yadav. Catch ମାନେ ଧରିବା। ଦ୍ୱିତୀୟ ବାକ୍ୟଟି ଦେଖ, I ran to catch the bus. ମୁଁ ବସ୍ ଧରିବା ପାଇଁ ଦୌଡ଼ିଲି। କ୍ୟାଚ୍ ହେଲା ବସ୍ ଧରିବା ପାଇଁ ମୁଁ କ'ଣ କଲି? ଦୌଡ଼ିଲି। I ran to catch the bus. ତୃତୀୟ ବାକ୍ୟଟି ହେଲା, He threw an apple to me, but I failed to catch it. ସେ କ'ଣ କଲା? ଗୋଟେ ଆପଲ୍ ବା ଆତ ମୋ ନିକଟକୁ ଛାଟିଲା, କିନ୍ତୁ ମୁଁ କ'ଣ କଲି? ମୁଁ ସେଟା ଧରିବା ପାଇଁ ଅକ୍ଷମ ହେଲି, ଧରିପାରିଲି ନାହିଁ। I failed to catch it. ମୁଁ ତାକୁ ଧରିବା ପାଇଁ ଅକ୍ଷମ ହେଲି ବା ଧରିପାରିଲିନି, ଫେଲ୍ ହେଇଗଲି। ହେଇଗଲା କି? ତୃତୀୟ ଦେଖ, ତାର ଦୁଇଟା ଏଠି କ୍ୟାଚ୍ ବିଷୟରେ ଆମେ ତିନିଟି ବାକ୍ୟ କଲୁ। କ୍ୟାଚ୍ର ଅର୍ଥ ଧରିବା ବୁଝିଗଲ। ତାପରେ ତା ନେକ୍ସଟ ଆସ ହୋଲ୍ଡ। ହୋଲ୍ଡ କ'ଣ ନା, ହୋଲ୍ଡ ବି ସେଇ ଧରିବା ଭଳିଆ ଏକା ଭଳିଆ ଶବ୍ଦ ଗୁଡ଼ାକ। ହୋଲ୍ଡ ବି, ହୋଲ୍ଡର ଅର୍ଥ ଆକ୍ଷରିକ ହେଲା to keep the thing in hand, ଅର୍ଥାତ୍ ହାତରେ ରଖିବା। ଧରିବା ରଖିବା ଭିତରେ ଟିକେ ତଫାତ ଅଛି। କିପ୍ ମାନେ ହେଉଛି ହାତରେ, to keep the thing in hand, କୌଣସି ଗୋଟେ ଜିନିଷ ହାତରେ ରଖିବା। ହଠାତ୍ ଗୋଟେ ରଖିଦେଲ ସଡେନଲି, ସେଟା ହେଲା ହୋଲ୍ଡ। ବାକ୍ୟ ଗଠନ ଅଛି ଦେଖ, He was holding the baby in his arm. He was holding the baby in his arm. ଅର୍ଥାତ୍ ତାର ବାହୁରେ କ'ଣ କରୁଛି ସେ? ଗୋଟେ ପିଲା, ଗୋଟେ ଛୋଟ ପିଲାକୁ ଧରୁଥିଲା। He was holding the baby in his arm. ତାର ବାହୁରେ ବା ହାତରେ ଗୋଟେ ଛୋଟ ପିଲାକୁ ଧରୁଥିଲା। ତେଣୁ ଏଠି ହୋଲ୍ଡରୁ ହୋଲ୍ଡିଂ ହେଇଛି। ହୋଲ୍ଡ ମାନେ ଧରିବା ବା ରଖିବା, କିପ୍ ହେଲା କି? ଦ୍ୱିତୀୟ ଗୋଟେ, Can you hold this for me? ମୋ ପାଇଁ ତୁମେ ଏହା ରଖିବ କି? ହୋଲ୍ଡ ମାନେ ଏଠି ରଖିବା ବା ଧରିବା ଏକା ଅର୍ଥ, ଟିକେ ତ ଅଲଗା, ଟିକେ ଡିଫରେନ୍ସ ଅଛି। Can you hold this for me? ଏହା ମୋ ପାଇଁ ରଖିବ କି? ହେଲା ହୋଲ୍ଡ। ହୋଲ୍ଡ ଦୁଇଟା ବାକ୍ୟ କରାଗଲା। ଲାଷ୍ଟ ଦେଖ grab. Grab, catch, hold, grab ମାନେ ସାମାନ୍ୟ ସାମାନ୍ୟ ଟିକେ ଟିକେ ଅଲଗା ଅଛି, ଡିଫରେନ୍ସ ଅଛି, କିନ୍ତୁ ବୁଝିବା ପାଇଁ ଟିକେ ଅସୁବିଧା ଲାଗେ। ଏବଂ ବାକ୍ୟ ଗଠନ ଅନୁସାରେ ଯଦି ଆମେ ବୁଝିବା, ଆମ ପାଇଁ କ'ଣ ହେବ? ପରିଷ୍କାର ହେଇଯିବ, କ୍ଲିୟର ହେଇଯିବ। ଗ୍ରାବ୍ କ'ଣ, ଗ୍ରାବ୍ କେତେବେଳେ ଲେଖାଯାଏ, ହୋଲ୍ଡ କେତେବେଳେ ଲେଖାଯିବ, କ୍ୟାଚ୍ କେତେବେଳେ ଲେଖାଯିବ, ଆମେ ବୁଝିପାରିବା। ତେଣୁ ଗ୍ରାବ୍ ବିଷୟରେ ବାକ୍ୟ ଗଠନ କରିବା। He made a grab at my throat. ଅର୍ଥାତ୍ he made a grab at my throat କଲା ମାନେ ମୋ ଗଳାକୁ ସେମାନେ କ'ଣ କଲେ? ସିଏ ଧରିଲା। He made a grab at my throat. ମୋ ଗଳାକୁ ସେ ଧରିଲା। I made a grab for the knife. ମୁଁ ଛୁରୀ ଧରିଲି। ଏଠି ହୋଲ୍ଡ ବଦଳେ ଗ୍ରାବ୍ ଅଛି। ମୁଁ ଛୁରୀଟେ ଧରିଲି। I made a grab for the knife. ଅର୍ଥାତ୍ ଗୋଟେ ଛୁରୀ ପାଇଁ ମୁଁ କ'ଣ କଲି? ଛୁରୀ ପାଇଁ ଧରିଲି ବା ଛୁରୀକୁ ଧରିଲି ବା ଛୁରୀ ପାଇଁ ଧରିଲି। I made a grab at my throat. ମୋ ଗଳାକୁ ସେ ଧରିଲା, ଗ୍ରାବ୍। ତେଣୁ ଏଟା ବୁଝିଲେ କି? ଏଠି ଗ୍ରାବ୍ ତଳେ ଅଣ୍ଡରଲାଇନ୍ କରିବା, ଗ୍ରାବ୍ ତଳେ ଅଣ୍ଡରଲାଇନ୍ କରିବା। ଗ୍ରାବ୍ ବିଷୟରେ କହିଲି, ହୋଲ୍ଡ ବିଷୟରେ କହିଲି। ହୋଲ୍ଡ, ଏଠି ହୋଲ୍ଡ ଲେଖା ହେଇଛି, ଏଠି ହୋଲ୍ଡ ଲେଖା ହେଇଛି। ଏବଂ କ୍ୟାଚ୍ ବିଷୟରେ ବି ତିନିଟା ବାକ୍ୟ କହିଲି, କ୍ୟାଚ୍, ହୋଲ୍ଡ, ଗ୍ରାବ୍। ଏଇ ଯେଉଁ ତିନିଟା ବାକ୍ୟ କରାଗଲା, ଏହା ପରେ ଆଉ ତିନିଟା ବାକ୍ୟ ରହିଗଲା। ଆଉ କିଛି ବାକ୍ୟ ରହିଛି, ଯେମିତିକି ରହିଛି ଦେଖ, କ୍ୟାଚ୍, ହୋଲ୍ଡ, ଗ୍ରାବ୍ ଗଲା। ତାପରେ ଅଛି ବାଇ, ପରଚେଜ୍, ଗେଟ୍, ପୁଣି ଅଛି write down, take down, Note down. ଏହା ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଭିଡ଼ିଓରେ ଆରମ୍ଭ କରିବା। ବର୍ତ୍ତମାନ ଏଟା ବୁଝିବା ପାଇଁ ଚେଷ୍ଟା କରିବ ଏବଂ ଏଇଟା ଶିଖିପାରିଲେ, ମନେ ରଖିପାରିଲେ ଇଂଲିଶରେ ତୁମେ ଭଲ ଉନ୍ନତି କରିପାରିବ। ଦେଖ ପିଲାମାନେ, କେତେ ଗୁଡ଼ାକ ଶବ୍ଦଟି ଲେଖା ହେଇଛି। Some words difference between buy, purchase and get. ଏଇ ତିନୋଟି ବାକ୍ୟ, ଏଇ ତିନୋଟି ଶବ୍ଦକୁ ଆମେ ବିଭିନ୍ନ ପ୍ରକାର ଅର୍ଥରେ ଏଟା ବୁଝିବା ଏବଂ ବାକ୍ୟ ଗଠନ କରିବା। ବାଏର ଆକ୍ଷରିକ ଅର୍ଥ ହେଲା you pay for something which is single unit, ଯେଉଁଟାକୁ ସ୍ମଲ୍ କୁହାଯାଇଥାଏ। You pay for something, ତୁମେ କିଛି ଗୋଟେ ଜିନିଷ କିଣୁଛ, ତାକୁ ତୁମେ ପେଡ୍ କରୁଛ ବା ଦେଉଛ, ମାନେ ପଇସା ଦେଉଛ, ଯେଉଁଟାକି ସିଙ୍ଗଲ ୟୁନିଟ୍, ଗୋଟେ ଛୋଟ ଜିନିଷ ହେଇଥିବ ଏବଂ ସ୍ମଲ୍ ହେଇଥିବ, ସେଟାକେ କମନଲି ୟୁଜ୍, ଏମିତି କମନ୍ ସାଧାରଣ ଭିତରେ ବ୍ୟବହୃତ ହେଇଥାଏ। ତାହେଲେ ବାଏର ମାନେ ବୁଝିଲେ ଆମେ you pay for something which is single unit small. ବାକ୍ୟ ଗଠନ କରିବା। He went to the market to buy fresh vegetables. He went to the market to buy fresh vegetable. Buy ଅର୍ଥ ଏଇଟା ହେଲା, ବାଇ ମାନେ କିଣିବା। ଦୁଇ ନମ୍ବର ବାକ୍ୟଟା ଦେଖ, I like to buy gold ornament for myself. I like to buy gold ornament for myself. ମୋ ପାଇଁ ମୁଁ କ'ଣ କରିବି ନା ଗୋଟେ ସୁନା ଅଳଙ୍କାର ମୁଁ କିଣିବି ବା ପସନ୍ଦ କରେ, ମୁଁ ଗୋଟେ ସୁନା ଅଳଙ୍କାର ପସନ୍ଦ କରେ ମୋ ପାଇଁ। I like to buy gold ornament for myself. ଏଟା ତାହେଲେ ଏଠି ବାଇ। ତୃତୀୟ ବାକ୍ୟଟି ହେଲା this car is the American most popular buy. This car is the American most popular buy. ଏଠି ବି ବୟ ଲାଗି, ବି ବୟ ଲାଗି, ବାଇ ଲାଗିଛି ବା କିଣିବା, କିଣିବା ଅର୍ଥ ବା ଖରିଦିବା ଅର୍ଥରେ ବାଇ ଲାଗେ। ତେଣୁ ଏଇଟା ବୁଝିବା ପାଇଁ ଚେଷ୍ଟା କର, ଏଇ କାରଟି ଆମେରିକାର ସବୁଠାରୁ ଜନପ୍ରିୟ ବିକ୍ରି ହୁଏ, ଏଟା ବିକ୍ରି ହେଇଥାଏ buy. This car is the American, ଆମେରିକାରେ ଏହି କାରଟି ଖୁବ୍ ଆଦରରେ ଜନପ୍ରିୟ କାର ବିକ୍ରି ହେଇଥାଏ। This car is the American most popular buy. ବାଇର ତିନୋଟି ବାକ୍ୟ କରାଗଲା। ବର୍ତ୍ତମାନ ପାରଚେଜ୍। ପାରଚେଜ୍ର ଅର୍ଥ କ'ଣ? ବାଇର ଅର୍ଥ ବୁଝିଲ, ପାରଚେଜ୍ର ଅର୍ଥ କ'ଣ ନା ଏହାର ଅର୍ଥ ମୋର୍ ଫର୍ମାଲ ଟାଇପିକାଲି। ଏଟା ଟାଇପିକାଲି ଗୋଟେ ଟାଇପ୍ରେ ଗୋଟେ କ'ଣ ଏଟା ମୋର ଅଧିକାଂଶ ସମୟରେ ଏଟା ମୋର ଟାଇପିକାଲି ହେଇଥାଏ। ଯେମିତିକି it is use more expensive. ଏଟା ବ୍ୟବହୃତ ହେଇଥାଏ ବହୁତ ଖର୍ଚ୍ଚାନ୍ତ କରି, ବହୁତ ପଇସା ସେଥିରେ ଲାଗିଥାଏ, ବହୁତ ପଇସା ଏଥିରେ ମାନେ ଦେବା ପାଇଁ ପଡ଼ିଥାଏ, ଏକ୍ସପେନ୍ସ ବା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ, ବହୁତ ଏକ୍ସପେନ୍ସିଭ୍ ଜିନିଷ। ତେଣୁ ସେଟା ହେଲା ଟାଇପିକାଲି ଥରେ ଥରେ କିଣାଯାଇଥାଏ। କିନ୍ତୁ ବାଇଟା କଲା ମାନେ ସ୍ମଲ୍ ୟୁନିଟ୍, ସେଟା ପ୍ରାୟ ଅଧିକାଂଶ ସମୟରେ ଦିନ ମାନେ ସମସ୍ତେ କିଣି ପାରିଥାନ୍ତି, କିନ୍ତୁ ଏଟା ଟାଇପିକାଲି ଥରେ ଥରେ ଲୋକମାନେ କିଣିଥାନ୍ତି, ଯେହେତୁ ଏଟା ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ବହୁଳ, ଏଟା ଏକ୍ସପେନ୍ସିଭ୍। ତେଣୁ ଏଠି ଲେଖା ହେଲା ପାରଚେଜଟା ଏଇ ହିସାବରେ ଯିବ। ତେଣୁ ବାକ୍ୟ ଗଠନ କରିବା। He purchased a new luxurious car. ସେ ଗୋଟେ ବିଳାସମୟ ବିଳାସପୂର୍ଣ୍ଣ କାରଟା ସେ କ'ଣ କଲେ, କିଣିଲେ। He purchased a new luxurious car. Purchase ତଳେ ଗାର ମାରିବା। ପରଚେଜ୍ ମାନେ ସେ କିଣିବା, ବାଇ ମାନେ ବି କିଣିବା, ପରଚେଜ୍ ମାନେ କିଣିବା, କିନ୍ତୁ ଡିଫରେନ୍ସ ଏତିକି ହେଲା, ଏଇଟା ହେଲା ଫର୍ମାଲ ଟାଇପିକାଲି ଏବଂ ଏଇଟା କ'ଣ ନା ଏଇଟା ଏକ୍ସପେନ୍ସିଭ୍, ସେଟା କି କେତେ ସ୍ମଲ୍ ୟୁନିଟ୍, ସିଙ୍ଗଲ ୟୁନିଟ୍, ଏଟା କିନ୍ତୁ ଏକ୍ସପେନ୍ସିଭ୍, ଖର୍ଚ୍ଚ ବହୁଳ। ସେକେଣ୍ଡ ବାକ୍ୟଟା the car was an expensive purchase. ଏହି କାରଟି, ଏଇଟା କହିଲି, ଏହି କାରଟି କ'ଣ ହେଲା ନା ବହୁତ ଖର୍ଚ୍ଚ ବହୁଳ କାର ଅଟେ। ଏଇଟା ପ୍ରଥମ ବାକ୍ୟଟା ହେଲା he purchased new luxurious car. ପ୍ରଥମ ଲେଖା ହେଇଛି ସେ ଜଣେ ବହୁତ ଅର୍ଥବହୁଳ କାରଟେ କିଣିଲେ। ଦ୍ୱିତୀୟ ବାକ୍ୟଟା ହେଲା the car was expensive purchase. ସେଇ କାରଟି ଗୋଟେ ଖର୍ଚ୍ଚବହୁଳ କାର ଅଟେ। ତିନି ନମ୍ବର ବାକ୍ୟ ହେଲା, ଏଇଟା ଦୁଇଟା ଗଲା, ବାଇ ଆଉ ପରଚେଜ୍ ସବୁ ଅର୍ଥରେ ଗଲା, କିଣିବା ଅର୍ଥରେ। ବର୍ତ୍ତମାନ ଲାଷ୍ଟଟା ଆସିଲା ଗେଟ୍। ଗେଟ୍ ମାନେ କ'ଣ? ବାଇର ଅର୍ଥ ବୁଝିଲେ, ପରଚେଜ୍ର ଅର୍ଥ ବୁଝିଲେ, ଗେଟ୍ର ଅର୍ଥ ବୁଝିବା। ଗେଟ୍ର ଅର୍ଥ ବା ତାର means it is common word. Gate ହେଲା ଗୋଟେ common word, can be use instead of buy. Buy ପରିବର୍ତ୍ତେ, ଇନଷ୍ଟିଡ୍ କଲା ମାନେ ପରିବର୍ତ୍ତେ, କିଣିବା ପରିବର୍ତ୍ତେ ଯେଉଁ କମନ୍ ଗୋଟେ ସାଧାରଣ ୱାର୍ଡ଼ଟା ଆମେ ଲଗେଇଥାଉ ବା ବ୍ୟବହାର କରିଥାଉ, ସେଇଟା ହେଲା get. It is common word, can be use instead of buy. ତାହେଲେ ବାକ୍ୟଟି ବୁଝିବା। ଗୋଟେ ବାକ୍ୟ ହେଲା I would get a new seven seater car.
I will get a new seven seater car. ଅର୍ଥାତ୍ ସାତୋଟି ସିଟ୍ ଥିବା ଏକ କାର୍କୁ, ଗୋଟେ ନୂଆ କାର୍କୁ ମୁଁ କିଣିବି। ହେଲା, I will get, ମୁଁ ପାଇବି ବା ମୁଁ କିଣିବି। I will get a new seven seater car. Second ବାକ୍ୟଟି ହେଲା, She gets costly necklace for birthday. She gets costly necklace for birthday. ଜନ୍ମଦିନ ପାଇଁ ସେ ଗୋଟେ କଷ୍ଟଲି ମାନେ ଦାମିକା ହାରଟିଏ ସେ ପାଏ। ତାର ଜନ୍ମଦିନ ସେ ଦାମିକା ହାରଟିଏ ପାଏ ବା ସେ କିଣିବ ବା ପାଇବ। She gets costly necklace for birthday. ଏଟା ବୁଝିହେଲା? ଏଟା ଗେଟ୍ଟାର ଅର୍ଥ, ଏଟା ଗେଟ୍ସ ହେଲା, ଏଟା ବି ଗେଟ୍ ହେଲା। ଥାର୍ଡ ବାକ୍ୟଟା ହେଲା, It is time for me to get a job. Get ମାନେ ପାଇବା ବା କିଣିବା, ହେଲା କି? ବାଇ ମାନେ ବି କିଣିବା, ପରଚେଜ ମାନେ ବି କିଣିବା, ଗେଟ୍ ବି କିଣିବା। ବାଇର ଇନଷ୍ଟିଡ୍ ବା ବାଇ ପରିବର୍ତ୍ତେ ଗେଟ୍ ଲାଗୁଛି। ସବୁବେଳେ ବୁଝିବା ପାଇଁ ଚେଷ୍ଟା କର, ବାଇ ପରିବର୍ତ୍ତେ ଗେଟ୍ ଲାଗୁଛି, କିନ୍ତୁ ଅର୍ଥ ସମାନ, ଇନଷ୍ଟିଡ୍ ଅଫ୍ ବାଇ। ଏଠି ଲେଖା ହେଇଛି ତ ଲାଷ୍ଟ ବାକ୍ୟଟି ଅଛି, It is time for me to get a job. ବର୍ତ୍ତମାନ ଏହା ସମୟଟେ ଆସିଛି ମୋ ପାଇଁ ଗୋଟେ କାମ ପାଇବାର, କାମ କିଣିବାର, କାମ ପାଇବାର। ହେଲା କି? ଏଇ ଯେଉଁ ତିନିଟି ବାକ୍ୟ ହେଲା ବାଇ, ପରଚେଜ, ଗେଟ୍, ଏହାର ବିଭିନ୍ନ ପ୍ରକାର ଅର୍ଥରେ ବିଭିନ୍ନ ପ୍ରକାର ଡିଫରେନ୍ସ ବା ପାର୍ଥକ୍ୟ ଆମେ ଏଠି ବୁଝିଲୁ। ଏବଂ ଏହାପରେ କେତେ ଗୁଡ଼ାକ ଆଉ ତିନୋଟି ବାକ୍ୟ ରହିଛି, ତାର ଅର୍ଥ ଆମେ ବୁଝିବା ପାଇଁ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବୁ। ବର୍ତ୍ତମାନ ଦେଖ ପିଲାମାନେ, ତିନୋଟି ୱାର୍ଡ଼ ଏଠି ମଧ୍ୟ ଅଛି। ଗୋଟେ ହେଲା ରାଇଟ୍ ଡାଉନ୍, ଏଇଟା ହେଲା ନୋଟ୍ ଡାଉନ୍ ଏବଂ ଏଇଟା ହେଲା take down. Write down, note down, take down, ୟା ବିଷୟରେ ବୁଝିବା ଏବଂ ବାକ୍ୟ ଗଠନଟେ କରିବା। ରାଇଟ୍ ଡାଉନ୍ ଅର୍ଥ ଲେଖିବା। ରାଇଟ୍ ଡାଉନ୍ ଅର୍ଥ ଲେଖିବା। ସେଣ୍ଟେନ୍ସ ଗୋଟେ ତିଆରି ହେଇଛି ଦେଖ। ସେଣ୍ଟେନ୍ସ ଲେଖା ହେଇଛି, Did you write down your friend's phone number? Did you write down your friend's phone number? ତୁମେ ତୁମ ସାଙ୍ଗର ଫୋନ୍ ନମ୍ବରଟି ଲେଖିଛ କି, ଲେଖିଲ କି? Did you write down your friend's phone number? ତୁମର ସାଙ୍ଗର ଫୋନ୍ ନମ୍ବରଟି ତୁମେ ଲେଖିଲ କି? ଦ୍ୱିତୀୟରେ ଦେଖ, I am going to write down all the information we have gathered. I am going to write down all the information we have gathered. ଅର୍ଥାତ୍ ଆମେ ଯେତିକି ଇନଫର୍ମେସନ୍ ଗେଦର କରୁଛୁ ବା ଏକତ୍ରିତ କରୁଛୁ, ମୁଁ ତୁମକୁ ସେଟା ଲେଖିବା ପାଇଁ ଯାଉଅଛି। ହେଲା କି? ଦୁଇଟା ବାକ୍ୟ ହେଲା ରାଇଟ୍ ଡାଉନରେ, I am going to write down all the information we have gathered. ବର୍ତ୍ତମାନ ଦେଖ ନୋଟ୍ ଡାଉନ୍। ରାଇଟ୍ ଡାଉନ୍ ମାନେ ଲେଖିବା, ନୋଟ୍ ଡାଉନ୍। ନୋଟ୍ ଡାଉନ୍ କଲେ ଟିକିଏ ଅଲଗା ଅର୍ଥରେ ଆସୁଛି, ସାମାନ୍ୟ ଟିକେ, ମାନେ ଯେଉଁଟା କୁହାଯାଏ ଅତି କମ୍ ଅର୍ଥଟା ଅଲଗା ଆସୁଛି। ଯେମିତି ୱାନ୍ ୱାଣ୍ଟସ୍ ଟୁ ରିମେମ୍ବର, ଜଣେ ନିହାତି ମନେ ରଖିବା ଦରକାର, ଜଣେ ମନେ ରହିବ। ଯେମିତି ୱାନ୍ ୱାଣ୍ଟସ୍ ଟୁ ରିମେମ୍ବର, ଜଣେ ମନେ ରହିବା ଦରକାର। ନଟ୍ ଫରଗେଟ୍ ଇଟ୍, ସେଟା ଭୁଲିବା ଉଚିତ ନୁହେଁ, ସେଟା ମନେ ରହିବା, ଜଣକୁ ମନେ ରଖିବା ଉଚିତ। One want to remember, not forget it. ସେଇ ହିସାବରେ ବାକ୍ୟ ନେବା। She noted down the name of Reserve Bank governor. She noted down the name of Reserve Bank governor. ତା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ନାମ ସେ କ'ଣ କଲା? ଲେଖିନେଲା। ଏଟା ମନେ ରଖିବା ଦରକାର, ଭୁଲିବା କଥା ନୁହେଁ। One wants to remember, not forget it. ଏଟା ଭୁଲିବା କଥା ନୁହେଁ, ଏଟାକୁ ମନେ ରଖିବା ଦରକାର। She noted down the name of Reserve Bank governor. ଏଟା ହେଲା ନୋଟ୍ ଡାଉନ୍। ଦ୍ୱିତୀୟଟି ହେଲା noted down the time and place of the meeting. ତେଣୁ ଯେଉଁ ମିଟିଂଟା ହେବ, ସଭାଟା ହେବ, ତୁମେ ସେଟାକୁ ସେ ଲେଖି ରଖିଲା ତାର ସମୟ ଏବଂ ସ୍ଥାନ। ଏଟା ଭୁଲିବା କଥା ନୁହେଁ, ଫରଗେଟ୍ ହେବା କଥା ନୁହେଁ କି ସେଟା ମନେ ରଖିବା ଉଚିତ, ଭୁଲିବା ଉଚିତ ନୁହେଁ। ତେଣୁ ସେ ଗୋଟେ ମିଟିଂ ଯେ ହେବ, ତ ସେ ମିଟିଂର ସ୍ଥାନ ଏବଂ ସମୟ ବିଷୟରେ ଲେଖି ରଖିଲା। Noted down the time and place of the meeting. ଆଉ ଗୋଟେ ଦେଖ, ନୋଟେଡ୍ ଡାଉନ୍ ଗଲା, ବର୍ତ୍ତମାନ ଟେକ୍ ଡାଉନ୍ ଲାଷ୍ଟରେ ହେଲା, ସର୍ବଶେଷରେ ଟେକ୍ ଡାଉନ୍। ଟେକ୍ ଡାଉନ୍ ତ ଟେମ୍ପୋରାରିଲି, ମାନେ ଅଳ୍ପ ସମୟ ପାଇଁ ସେଟା ଲେଖି ରଖିବା, ସେଟା ହେଲା ଟେମ୍ପୋରାରିଲି। ଯେଉଁଠି ତାର ସେଣ୍ଟେନ୍ସ ଗଲା, take down American and Englandian English. ତମେ ଅଳ୍ପ ସେଟା ଲେଖି ରଖ, ଆମେରିକାର ଇଂଲିଶ ଏବଂ ଇଂଲଣ୍ଡ ଦେଶର ଇଂଲିଶ ଗୁଡ଼ିକ ତୁମେ ଲେଖି ରଖ, ଟେକ୍ ଡାଉନ୍।
ହେଲା କି? ତୁମେ ଏଟା ସବୁଦିନ ପାଇଁ ନୁହେଁ, ତୁମେ ଏଟା ବର୍ତ୍ତମାନ ଲେଖି ରଖ temporarily. I am going to take down your name and address. ମୁଁ ତୁମର ନାମ ଏବଂ ଠିକଣା ଲେଖି ରଖିବା ପାଇଁ ଯାଉଛି। I am going to take down your name and address. ମୁଁ ତୁମର ନାମ ଏବଂ ଠିକଣା ଲେଖିବା ପାଇଁ ଯାଉଛି। ତୃତୀୟଟି ହେଲା, Indian cricket team was taken down to the final of the World Cup. Indian cricket team was taken down to the final of World Cup. ଅର୍ଥାତ୍ ୱାର୍ଲଡ କପ୍ରେ ଫାଇନାଲ ଖେଳିବା ପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍ କ'ଣ କଲା? ନିଆଗଲା। ଭାରତୀୟ କ୍ରିକେଟ ଟିମ୍କୁ ୱାର୍ଲଡ କପ୍ର ଫାଇନାଲ ଖେଳିବା ପାଇଁ ନିଆଗଲା। Taken down. Indian cricket team was taken down to the final of World Cup. ନିଆଗଲା ବା ଲେଖାଗଲା। ତେଣୁ ଭାରତୀୟ କ୍ରିକେଟ ଟିମ୍କୁ କେଉଁଥିରେ ପାଇଁ ଲେଖାଗଲା ତାଙ୍କ ନାମଟା ନା ୱାର୍ଲଡ କପ୍ରେ ଖେଳିବା, ଫାଇନାଲ ଖେଳିବା ପାଇଁ ତାଙ୍କ ନାମଟା ବଛାଗଲା ବା ଲେଖାଗଲା। ହେଇଗଲା କି? ତାହେଲେ ଟେକେନ୍ ଡାଉନ୍ ବି ଲେଖିବା, ନୋଟ୍ ଡାଉନ୍ ବି ଲେଖିବା, ରାଇଟ୍ ଡାଉନ୍ ବି ଲେଖିବା, କିନ୍ତୁ ଟିକେ ଟିକେ ଅର୍ଥ ପାର୍ଥକ୍ୟ ରହିଛି। ଏଟା ସାଧାରଣ ଭାଷାରେ ଲେଖିବା। ଏଟା ନିହାତି ମନେ ରଖିବା ଦରକାର, ଭୁଲିବା କଥା ନୁହେଁ। Not forget it. ଏଟା ସେଇଭଳିଆ ଲେଖିବା ଆଉ ଏଟାକୁ ଟେମ୍ପୋରାରୀ ଲେଖିବା। ଟେକ୍ ଡାଉନ୍ ଯେମିତି ଲେଖା ଅଛି, take down American and England and English. I am going to take down your name and address. ଏଟା ଟେମ୍ପୋରାରୀ, ତୁମର ନାମ ଏବଂ ଠିକଣା ମୁଁ ଲେଖିବା ପାଇଁ ଯାଉଛି। ହେଲା କି? ବର୍ତ୍ତମାନ ଆମେ ସମସ୍ତ ଗୁଡ଼ାକ ଛଅଟି, 3 3 6 9ଟି ଇଂରାଜୀ ଶବ୍ଦର ତାର ଅର୍ଥ ସହିତ ବାକ୍ୟ ତିଆରି କଲୁ। ଏଗୁଡ଼ାକ ସମସ୍ତ ନଅଟି ଯାକ ପିଲାମାନେ ଯଦି ସେଟା ଭଲ ଭାବରେ ବୁଝିବେ, କେଉଁଠି କେଉଁ ଅର୍ଥରେ ଲାଗୁଛି, ବାକ୍ୟଟାକୁ ବୁଝିବା ପାଇଁ ଚେଷ୍ଟା କରିବେ, ନିହାତି ସେମାନେ ଭଲ ଉନ୍ନତି କରିବେ, ଇଂରାଜୀରେ ଭଲ ଉନ୍ନତି କରିବେ। ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ବିନା ସବସ୍କ୍ରାଇବ୍ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଦେଖନ୍ତୁ। ସବସ୍କ୍ରାଇବ୍ ଦେଖିଲେ କ'ଣ ହେବ ନା ପ୍ରତ୍ୟେକ ଥର ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ତାଙ୍କ ନିକଟରେ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ ଏବଂ ସେମାନେ ଦେଖିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଭିଡ଼ିଓଟିକୁ ମୋର ଏତିକି କହିବା କଥା ଯେ ଭିଡ଼ିଓଟିକୁ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ ନା ଭିଡ଼ିଓଟି ପୁରା ଅର୍ଥ ବୁଝିପାରିବେ, କିଛି ଶିଖିପାରିବେ, କିଛି ମନେ ରଖିପାରିବେ ଏବଂ ତାଙ୍କ ଭବିଷ୍ୟତରେ କାମରେ ଲାଗିବ। ଏତିକିରେ ରହିଲି। ଜୟ ହିନ୍ଦ, ଜୟ ଭାରତ।